ହଲ ରିଲିଜ ଜି ସାର୍ଥକର ଗୋଟେ ଐତିହାସିକ ପଦକ୍ଷେପ। ସିନେମାଟି ନିଶ୍ଚିତ ଭାବରେ ରୁଚିକର ହେଇଛି, ସମସ୍ତେ ଦେଖିବେ, ୟଙ୍ଗ ମାସ୍ ନିଶ୍ଚିତ ଭାବରେ ସିନେମାଟିକୁ ଦେଖିବେ। ତା ଛଡ଼ା କିଛି ସଂସ୍କାରମୂଳକ ଦୃଷ୍ଟାନ୍ତ ପଦକ୍ଷେପ ମଧ୍ୟ ସେମାନେ ନେଇଛନ୍ତି। ସେଟା ତା ବିଷୟରେ କିନ୍ତୁ ମାନେ ଭେରି ଏଣ୍ଟରଟେନିଂ ପିକ୍ଚର।
ରାଜ କରିବ।
ବଢ଼ିଆ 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 ବଢ଼ିଆ। Love, always love to all.
ସେ ମ୍ୟାଡ଼ାମ ଟିକେ।
ବହୁତ ସୁନ୍ଦର ମୁଭି। ତ ଆଶା କରୁଛି ମୁଭିଟି ସବୁ ୟଙ୍ଗଷ୍ଟର ମାନେ ଯାଇକି ଦେଖନ୍ତୁ ନିଜ ଫ୍ୟାମିଲି ସହିତ।
ପୁରା ବ୍ଲକବଷ୍ଟର ହବ ପୁରା?
ହଁ, ନିଶ୍ଚୟ ବ୍ଲକବଷ୍ଟର ହେବ। ଶୈଳେନ୍ଦ୍ର ଅଛନ୍ତି, ଭଲ କାମ କରୁଛନ୍ତି। ସବୁ ୟଙ୍ଗଷ୍ଟର ପାଇଁ ଗୋଟେ ଯୋଉ କୁହନ୍ତି ନା, ତାଙ୍କ ସ୍କୁଲ ଲାଇଫର ଯୋଉ ଫାର୍ଷ୍ଟ ଲଭ୍, ସମସ୍ତଙ୍କର ଗୋଟେ ଲଭ୍ କିଛି କିଛି ଥାଏ।
ନା।
ତ ସେ ଯୋଉ ଫାର୍ଷ୍ଟ ଲଭ୍ର ଯୋଉ ଟୁଇଷ୍ଟ ଜବରଦସ୍ତ ଲାଗିଲା।
ଜବରଦସ୍ତ ଲାଗିଲା ତ? ମିଣ୍ଟୁ ଭାଇ, ଆପଣ ସବୁବେଳେ ପୁରା ସ୍ପଷ୍ଟବାଦୀ, ସ୍ପଷ୍ଟ କଥା କୁହନ୍ତି। କଣ ଲାଗିଲା ମୁଭିଟି ଆପଣଙ୍କୁ, କେମିତି ଲାଗିଲା?
ଏତିକି ଲାଗିଲା, ଜି ସାର୍ଥକ ଯେଉଁ ସିନେମା କଲା, ଇଏ ଗୋଟେ ସିନେମା କଲା, ଆଉ ତା ସହିତ ଅଭିନୟ ଯେଉଁମାନେ କରିଛନ୍ତି ପକ୍କା କରିଛନ୍ତି। ଆଉ ଯେଉଁ ଷ୍ଟୋରିଟା ନେଇ ଏମାନେ କାହାଣୀଟାକୁ ଖେଳିଛନ୍ତି, ଏ କାହାଣୀ ଅବିକା ଘଟଣା ଘଟୁଛି ଓଡ଼ିଶା ମାଟିରେ। ତ ମୁଁ ଗୋଟେ ସିନେମା ଶେଷ ଯାଏ ବି ଦେଖେ ନାହିଁ, ଏଇଟା ପ୍ରଥମ ଥର ପାଇଁ ଶେଷ ଯାଏ ଦେଖିଲି। ଭଲ ସିନେମା ହେଇଛି। ଆଉ ଶୈଳେନ୍ଦ୍ର ଆଉ ସେ ଆମ ସାନ ଭଉଣୀ ସବୁ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସବଜେକ୍ଟଟା ହେଉଛି ହିରୋ। Thank you.